ହ୍ୟାଲୋ ଫ୍ରେଣ୍ଡସ୍, ଆଜି ହେଉଛି 21 ଜୁଲାଇ। ଆଜିର କରେଣ୍ଟ ଆଫେୟାର୍ସର ପ୍ରଥମ କ୍ୱେଶ୍ଚନ୍ ହେଉଛି, which country's cricket team has suspended the ICC? ICC ଦ୍ୱାରା କେଉଁ ଦେଶର କ୍ରିକେଟ ଟିମ୍କୁ ସସ୍ପେଣ୍ଡ କରାଯାଇଛି? ଯାହାର ଆନ୍ସର୍ ହେଉଛି ଜିମ୍ବାୱେ। ଜିମ୍ବାୱେ ରିଲେଟେଡ୍ କିଛି ଇମ୍ପୋର୍ଟାଣ୍ଟ ନୋଟ୍ସ ଏବଂ ICC related କିଛି ଇମ୍ପୋର୍ଟାଣ୍ଟ ନୋଟ୍ସ ଆମେ ଦେଖିବା ବର୍ତ୍ତମାନ। ଜିମ୍ବାୱେ, ଓକେ। ଆଇସିସିର ଫୁଲ୍ ଫର୍ମ ହେଉଛି International Cricket Council, International Cricket Council. ଏବଂ ଫର୍ମେସନ୍ କେବେ ହେଇଥିଲା? ଫର୍ମେସନ୍ 15 ଜୁଲାଇ 1909ରେ ଏହାର ଫର୍ମେସନ୍ ହେଇଥିଲା, 110 ବର୍ଷ ପୂର୍ବରୁ। Motto "Cricket for good". Headquarter ଦୁବାଇରେ ରହିଛି ଏବଂ ମେମ୍ବରସିପ୍ 104। ଅଫିସିଆଲ ଲାଙ୍ଗୁଏଜ ହେଉଛି ଇଂଲିଶ ଏବଂ ଚେୟାରମ୍ୟାନ୍ ହେଉଛନ୍ତି ଶଶାଙ୍କ ମନୋହର। ଇଏ ହେଉଛି ତାଙ୍କର ଫଟୋ, ଶଶାଙ୍କ ମନୋହରଙ୍କର ଫଟୋ ହେଉଛି ଇଏ। ସିଇଓ ହେଉଛନ୍ତି ମାନୁ ସାହନେ। ମାନୁ ସାଉନେ ହେଉଛନ୍ତି CEO, Chief Executive Officer. Okay. It was founded as the Imperial Cricket Conference. 1909ରେ ଯେତେବେଳେ ଫର୍ମେସନ୍ ହେଇଥିଲା, ସେତେବେଳେ ତାର ନାମ ଥିଲା ଇମ୍ପେରିଆଲ କ୍ରିକେଟ କାଉନସିଲ୍। ଇଏ ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ, ବହୁତ ଏକ୍ଜାମରେ ଇଏ ପଡ଼ିଛି। 1909ରେ ଯେତେବେଳେ ଫର୍ମେସନ୍ ହେଇଥିଲା, ତାପରେ ଆଇସିସିର ଫୁଲ୍ ଫର୍ମ କ'ଣ ଥିଲା, ବର୍ତ୍ତମାନ କ'ଣ ରହିଛି। ଓକେ, ଦେନ୍ ନେକ୍ସଟ ପଏଣ୍ଟ ହେଉଛି କେବେ ଇଏ ଆଇସିସିର ଫୁଲ୍ ଫର୍ମ ଚେଞ୍ଜ ହେଲା? 1989 ପରେ ଏହାର ନେମ୍ ଚେଞ୍ଜ ହେଲା, ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ୍ ନାମରେ ନାମିତ ହେଲା। ଓକେ, ଚାଲନ୍ତୁ ଦେଖିବା ଜିମ୍ବାୱେ ରିଲେଟେଡ୍ କିଛି ପଏଣ୍ଟସ୍। ଜିମ୍ବାୱେର ଫ୍ଲାଗ ହେଉଛି ଇଏ ଦେଖନ୍ତୁ, ଏବଂ ଲାର୍ଜେଷ୍ଟ ସିଟି ଏବଂ କ୍ୟାପିଟାଲ ହେଉଛି ଜିମ୍ବାୱେର ହାରାରେ। ପ୍ରେସିଡେଣ୍ଟ ହେଉଛନ୍ତି ଇମର୍ସନ ମ୍ନାଙ୍ଗାୱା। ଇମର୍ସନ ମ୍ନାଙ୍ଗାୱା, ଇଏମ୍ରେ ଆପଣ ସର୍ଟରେ ମନେ ରଖିପାରନ୍ତି ୟାଙ୍କ ନାମକୁ ଇଏମ୍ ନାମରେ। ପ୍ରେସିଡେଣ୍ଟ ହେଉଛନ୍ତି ଇଏମ୍ ଜିମ୍ବାୱେର ଏମର୍ସନ ମ୍ନାଙ୍ଗାୱା। ଓକେ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଡିସ୍କସ୍ କରିବା। Recently released book Kargil: The Untold Stories from the War is written by whom? Kargil: The Untold Stories from the War କାହାଙ୍କ ଦ୍ୱାରା ଲେଖା ହେଇଛି? ଯାହାର ଆନ୍ସର୍ ହେଉଛି ରଚନା ବିଷ୍ଟ ରାୱତ। ରଚନା ବିଷ୍ଟ ରାୱତଙ୍କ ଦ୍ୱାରା Kargil: The Untold Stories for the War ଲେଖା ହେଇଛି, ଯେଉଁଥିରେ କାର୍ଗିଲ ଯୁଦ୍ଧ ବିଷୟରେ ସମସ୍ତ ତଥ୍ୟ ସେଥିରେ ରହିଛି। ଏହା ସମ୍ବନ୍ଧିତ ସମସ୍ତ କିଛି ଜାନକାରୀ ନେଇ ନେବା। ଇଏ ହେଉଛି ଯେଉଁ ଫଟୋ ଦେଖୁଛନ୍ତି, ଇଏ ଫଟୋ ହେଉଛି ରଚନା ବିଷ୍ଟ ରାଉତଙ୍କର ଏବଂ ତଳେ ଯେଉଁ ଫଟୋ ଦେଖୁଛନ୍ତି, ଇଏ ସେ ଯେଉଁ ବହି ଲେଖିଛନ୍ତି ତାର ପ୍ରଥମ ପେଜର ଫଟୋ। ଓକେ, ରଚନା ବିଷ୍ଟ ରାୱତ ହେଉଛନ୍ତି ଜଣେ ଜର୍ଣ୍ଣାଲିଷ୍ଟ ଏବଂ ଜଣେ ରାଇଟର। ଇଏ ଯେଉଁ ବହି ପବ୍ଲିଶଡ ହେଲା, ସେ ପବ୍ଲିଶଡ ପେଙ୍ଗୁଇନ୍ ର୍ୟାଣ୍ଡମ୍ ହାଉସ୍ରେ ପବ୍ଲିଶ ହେଲା। କେଉଁଠି ପବ୍ଲିଶ ହେଲା ଇଏ? Penguin random house. Okay, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଡିସ୍କସ୍ କରିବା। ନାଇଁ, କାର୍ଗିଲ ସମ୍ବନ୍ଧିତ ଆଉ କିଛି ଜାନକାରୀ ନେଇ ନେବା। କାର୍ଗିଲ ଯୁଦ୍ଧ କେବେ ଆରମ୍ଭ ହୋଇଥିଲା, କେବେ ଶେଷ ହୋଇଥିଲା? 3 ମେରେ ଆରମ୍ଭ ହୋଇଥିଲା ଏବଂ 26 ଜୁଲାଇରେ ସରିଥିଲା। 26 ଜୁଲାଇରେ ଯେହେତୁ ସରିଥିଲା, ତେଣୁ ପ୍ରତିବର୍ଷ 26 ତାରିଖକୁ ଯେଉଁ କାର୍ଗିଲ ୱାରର ଆନିଭର୍ସରୀ ଡେ ଭାବରେ ପାଳନ କରାଯାଉଛି। ଓକେ, କେବେ ହେଇଥିଲା? 1999ରେ ହେଇଥିଲା ଏବଂ କେତେ ବର୍ଷ, କେତେ ସରି, କେତେ ମାସ, କେତେ ୱିକ୍, କେତେ ଦିନ ହେଇଥିଲା ଇଏ? 2 month 3 weeks ଏବଂ 2 ଡେଜ୍ ପର୍ଯ୍ୟନ୍ତ ଇଏ ଯୁଦ୍ଧ ଚାଲିଥିଲା। ଓକେ, ଲୋକେସନ୍ ହେଉଛି କାର୍ଗିଲ ଡିଷ୍ଟ୍ରିକ୍ଟ, ଜାମ୍ମୁ ଆଣ୍ଡ କାଶ୍ମୀର। ଜାମ୍ମୁ ଆଣ୍ଡ କାଶ୍ମୀର କାର୍ଗିଲ ଡିଷ୍ଟ୍ରିକ୍ଟରେ ଏହା ହେଇଥିଲା। ଇଣ୍ଡିଆର ପ୍ରେସିଡେଣ୍ଟ ସେହି ସମୟରେ କିଏ ଥିଲେ? ଅଟଳ ବିହାରୀ ବାଜପେୟୀ ଏବଂ ପାକିସ୍ତାନର ନୱାଜ ସରିଫ ଥିଲେ ପ୍ରାଇମ୍ ମିନିଷ୍ଟର। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଡିସ୍କସ୍ କରିବା।
Where will the main military exercise Hand in Hand be organized between India and China? India ଏବଂ ଚାଇନା ମଧ୍ୟରେ ଯେଉଁ hand in hand military exercise ହେବ, ତାହା କେଉଁଠି ହେବ? ମେଘାଳୟରେ ହେବ। ମେଘାଳୟରେ ହେବ। ଏ ଯେଉଁ hand to hand, hand in hand exercise ହେଉଛି, ମିଲିଟାରୀ ଏକ୍ସରସାଇଜ ହେଉଛି, ଏ ଏକ୍ସରସାଇଜ ମେନଲି ଟେରୋରିଷ୍ଟକୁ ରୋକିବା ପାଇଁ ଏବଂ ନ୍ୟାଚୁରାଲ ଡିଜାଷ୍ଟରର କିପରି ମୁକାବିଲା କରାଯାଇପାରିବ, ସେ ସମ୍ବନ୍ଧରେ ଆୱାରନେସ୍ ପାଇଁ ଏହାକୁ କରାହେଉଛି। ଓକେ, ମେଘାଳୟ ସମ୍ବନ୍ଧିତ ଆଉ କିଛି ତଥ୍ୟ ନେଇ ନେବା। ଫର୍ମେସନ୍ ହେଉଛି 1 ଜାନୁଆରୀ 1972ରେ ଏବଂ କ୍ୟାପିଟାଲ ହେଉଛି ଶିଲଂ। ଲାର୍ଜେଷ୍ଟ ସିଟି ହେଉଛି ଶିଲଂ। ଡିଷ୍ଟ୍ରିକ୍ଟ, ମେନଲି ଡିଷ୍ଟ୍ରିକ୍ଟ ବର୍ତ୍ତମାନ ବହୁତ କ୍ୱେଶ୍ଚନ୍ସ ଆସୁଛି ଡିଷ୍ଟ୍ରିକ୍ଟର, ତେଣୁ ଡିଷ୍ଟ୍ରିକ୍ଟ ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ। 11ଟା ଡିଷ୍ଟ୍ରିକ୍ଟ ରହିଛି। ଗଭର୍ଣ୍ଣର ହେଉଛନ୍ତି ତଥାଗତ ରୟ ଏବଂ ଚିଫ୍ ମିନିଷ୍ଟର ହେଉଛନ୍ତି କନରାଡ ସାଙ୍ଗମା। କନରାଡ ସାଙ୍ଗମା CS। ମେଘାଳୟର ଚିଫ୍ ମିନିଷ୍ଟର ହେଉଛନ୍ତି CS, ସିଏମ୍ରୁ CS। Okay, ସର୍ଟରେ ଆପଣ ମନେ ରଖନ୍ତୁ। ଇଏ ହେଉଛି ଆପଣଙ୍କର ସିଏସ୍ଙ୍କର ଫଟୋ, ୟାନି କନରାଡ ସାଙ୍ଗମାଙ୍କର ଫଟୋ, ଯିଏକି NPP ପାର୍ଟିରୁ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଡିସ୍କସ୍ କରିବା। ନେକ୍ସଟ କ୍ୱେଶ୍ଚନ୍ ହେଉଛି, which Indian team won the gold medal in the 21st Commonwealth Table Tennis Championship? କେଉଁ ଟିମ୍ 21 କମନୱେଲ୍ଥ ଟେବୁଲ ଟେନିସ୍ ଚାମ୍ପିଅନସିପ୍ରେ ଗୋଲ୍ଡ ମେଡାଲ ଜିତିଛି? ବୋଥ୍ ମେଲ୍ ଏବଂ ଫିମେଲ୍ ଟିମ୍ ଇଣ୍ଡିଆର ଗୋଲ୍ଡ ମେଡାଲ ଜିତିଛନ୍ତି, ଯାହାକି ଓଡ଼ିଶାର କଟକରେ ହେଉଥିଲା। ତ ଓଡ଼ିଶା ସମ୍ବନ୍ଧିତ ଆଉ କିଛି ତଥ୍ୟ ନେଇ ନେବା। ଓଡ଼ିଶା ଫର୍ମେସନ୍ ହେଇଥିଲା 1 ଏପ୍ରିଲ 1936ରେ, ଯାହାକୁ ଉତ୍କଳ ଦିବସ ଭାବରେ ପାଳନ କରାଯାଉଛି ଏବଂ କ୍ୟାପିଟାଲ ହେଉଛି ଭୁବନେଶ୍ୱର ଏବଂ ଡିଷ୍ଟ୍ରିକ୍ଟ ହେଉଛି 30। ଗଭର୍ଣ୍ଣର ହେଉଛନ୍ତି ଗଣେଶୀ ଲାଲ ଏବଂ ଚିଫ୍ ମିନିଷ୍ଟର ହେଉଛନ୍ତି ନବୀନ ପଟ୍ଟନାୟକ, ଯିଏକି ବିଜେଡି, ବିଜୁ ଜନତା ଦଳର। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଯେଉଁ ସମସ୍ତ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଆମ ଚ୍ୟାନେଲ୍ ସହିତ ଯୋଡ଼ି ଯାଆନ୍ତୁ, ଯେଉଁଥିରେ ଆପଣଙ୍କୁ ଡେଲି ମ୍ୟାଥର ସର୍ଟକଟ୍ ସହିତ ଟ୍ରାଡିସନାଲ୍ ଜିକେ ଏବଂ ଆପଣଙ୍କୁ ଡେଲିରେ ଯେଉଁ ଡେ ଟୁ ଡେ ଲାଇଫ୍ର ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ରହୁଛି, ତାହା ମଧ୍ୟ ଏଇ ଚ୍ୟାନେଲ୍ ଆପଣଙ୍କୁ ମିଳିଯିବ। ଡେଲି ଯେଉଁ କରେଣ୍ଟ ଜବ୍ ବାହାରୁଛି, ତା ସମ୍ବନ୍ଧିତ ମଧ୍ୟ ଆପଣଙ୍କୁ ନଲେଜ ମିଳିବ। ଯଦି ଆମ ଚ୍ୟାନେଲ୍ ସହିତ ଯୋଡ଼ି ନାହାନ୍ତି ତ ଯୋଡ଼ି ଯାଆନ୍ତୁ, ଯାହାଫଳରେ ଆପଣଙ୍କୁ ଡେଲି ଯେଉଁ ଜବ୍ ବାହାରୁଛି, ଆପଣଙ୍କର ଜବ୍ ରିଲେଟେଡ଼୍ ମଧ୍ୟ ଆଇଡ଼ିଆ ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି। ସୋ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓର ବିଦାୟ ନେଉଛି। ଯଦି ଆପଣ ସବସ୍କ୍ରାଇବ୍ କରିଛନ୍ତି, ପୁଣି କାଲି ଦେଖା ହେବ।